ସମ୍ବଲପୁରରେ ଭିଭିତ୍ସା ୱାର୍ଲ୍ଡ ସ୍କୁଲ ଉଦ୍‌ଘାଟିତ। ମୂଲ୍ୟବୋଧ ଆଧାରିତ ଶିକ୍ଷାର ଏକ ନୂତନ ଯୁଗର ଆରମ୍ଭ। ସମ୍ବଲପୁରର ଭାଲୁକୁଣ୍ଡାଠାରେ ଭିଭିତ୍ସା ୱାର୍ଲ୍ଡ ସ୍କୁଲର ଆନୁଷ୍ଠାନିକ ଉଦ୍ଘାଟନ ହୋଇଯାଇଛି, ଯାହା ଏ ଅଞ୍ଚଳରେ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଗଢ଼ି ତୋଳିବା ପ୍ରତି ପ୍ରତିବଦ୍ଧ ଏକ ନୂଆ ଶିକ୍ଷାନୁଷ୍ଠାନର ଆରମ୍ଭକୁ ଚିହ୍ନିତ କରୁଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଭାରତ ସରକାରଙ୍କ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, "ମୁଁ ଇଚ୍ଛା କରୁଛି ଯେ ଭିଭିତ୍ସା ୱାର୍ଲ୍ଡ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନୂତନ ମାର୍ଗକୁ ନେଇଯାଉ।" ସେ ରେଢ଼ାଖୋଲ ଅଞ୍ଚଳରେ ମିଳିଥିବା ପ୍ରାଚୀନ ଅକ୍ଷର ଏବଂ ଚିତ୍ରର ଆବିଷ୍କାର ବିଷୟରେ କହିଥିଲେ, ଯାହା 10,000 ବର୍ଷର ପୁରୁଣା। ଏହା ପ୍ରମାଣ ଯେ ମାଟିରେ ଚିନ୍ତାଧାରା ଆଦାନ ପ୍ରଦାନ ଏକ ବହୁ ପ୍ରାଚୀନ ଅଭ୍ୟାସ। ଏହି ସ୍କୁଲ ଏହାକୁ ଆଗକୁ ବଢ଼ାଇବ ଏବଂ ଶେଷରେ ଏକ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। ସେ ସମ୍ବଲପୁର ଲୋକଙ୍କ ଅସାଧାରଣ କଳ୍ପନା ଶକ୍ତିକୁ ପ୍ରଶଂସା କରିଥିଲେ, ଯାହା ବିଶ୍ୱର ଅନ୍ୟ କୌଣସି ସ୍ଥାନରେ କ୍ୱଚିତ ଦେଖାଯାଇଥାଏ। ଏହି ଅବସରରେ ବକ୍ତବ୍ୟ ରଖି ଭିଭିତ୍ସା ୱାର୍ଲ୍ଡ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଦେବଶ୍ରୀ ଦେବଯାନୀ ପାନସାରୀ କହିଛନ୍ତି, "ଭିଭିତ୍ସାରେ ଆମେ ବିଶ୍ୱାସ କରୁ ଯେ ଶିକ୍ଷା ପାଠ୍ୟପୁସ୍ତକ ଅତିକ୍ରମ କରିବା ଉଚିତ। ଆମ ଦୃଷ୍ଟିକୋଣ ହେଉଛି ଏକ ଏପରି ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଯେଉଁଠାରେ ଶିଶୁମାନେ ଆତ୍ମବିଶ୍ୱାସୀ, କରୁଣାମୟୀ ଏବଂ ଦାୟିତ୍ୱବାନ ବ୍ୟକ୍ତି ଭାବେ ବଢ଼ନ୍ତି। କେବଳ ଜ୍ଞାନ ନୁହେଁ, ବରଂ ସାରା ଜୀବନ ସେମାନଙ୍କୁ ପଥ ପ୍ରଦର୍ଶନ କରୁଥିବା ଦୃଢ଼ ମୂଲ୍ୟବୋଧ ସହିତ ସୁସଜ୍ଜିତ ହୋଇଥାନ୍ତି।" ବିଦ୍ୟାଳୟର ଶ୍ରୀମତୀ ଦେବଶ୍ରୀ ଦେବଯାନୀ ପାନସାରୀ ଅଧ୍ୟକ୍ଷା, ଶ୍ରୀ ସାରାଂଶ ପାନସାରୀ ପ୍ରତିଷ୍ଠାତା, ଶ୍ରୀମତୀ ରୀତା ପାନସାରୀ ଏବଂ ଶ୍ରୀ ରମେଶ ଅଗ୍ରୱାଲ ନିର୍ଦ୍ଦେଶକ, ରମେଶ ଏଜୁକେସନ ଫାଉଣ୍ଡେସନ ଏବଂ ସହ ପ୍ରତିଷ୍ଠାତା ଶ୍ରୀ ରାହୁଲ ଅଗ୍ରୱାଲ ଓ ଶ୍ରୀମତୀ ଖୁସବୁ ଅଗ୍ରୱାଲଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁମାନେ ସମସ୍ତେ ଉଦ୍ଘାଟନରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟି ଅଭିଭାବକମାନଙ୍କ ସହିତ ପାରସ୍ପରିକ ଆଲୋଚନା ଅଧିବେଶନ ସହ ଶେଷ ହୋଇଥିଲା ଏବଂ ପରେ ସ୍କୁଲ କ୍ୟାମ୍ପସରେ ଏକ ମାର୍ଗଦର୍ଶିତ ପଦଯାତ୍ରା କରାଯାଇଥିଲା। ବର୍ତ୍ତମାନ ଶିକ୍ଷା ବର୍ଷ ପାଇଁ ଭିଭିତ୍ସା ୱାର୍ଲ୍ଡ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଡମିସନ ପାଇଁ ଖୋଲା ରହିଛି।
I'm really glad for the inauguration of such a visionary. ଯିଏ ଆମର potential ଦେଖିପାରିଲେ and he could think that we can actually go for the university. But right now what I want is that ସବୁ ସ୍କୁଲ ଏମିତି ସବୁ ସ୍କୁଲ ଚାଲିଛି। What is the difference in Vivitsa is that ଏଇଠି ଆମେ ଛୁଆମାନଙ୍କୁ we want to give them that exposure to come happily and study and learn and be a fearless learner. ଏଇଠି ଆମ ସ୍କୁଲରେ ଆପଣ ଯଦି ଭିତରେ ଦେଖିବେ, ଏଇଠି କ୍ଲାସରୁମ୍ରେ କିଛି ଡର ନାହିଁ। କିଛି ବି ଜିନିଷ କରିବା ପାଇଁ ତାଙ୍କୁ ଭାବିବାକୁ ପଡ଼ିବନି। They can make mistakes fearlessly, they can express themselves fearlessly, and we are actually working towards making a fearless child and a fearless thinker. ଏବେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ଜି କହିଲେ ଯେ critical thinking is what is really the which is the need of the hour. ଆଜି ଟେକ୍ନୋଲୋଜି ହଉ କି AI ହଉ, ସେଟା କେବେ ବି ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ରିପ୍ଲେସ୍ କରିପାରିବନି। So we are actually working on creating human values that is really needed: how to be courageous enough to adapt out to things, how to be honest to your work, how to have a growth mindset. These are the human values that we are actually working in Vivitsa. And academics will go hand in hand. Our success though definitely will take the path if somebody is working on the human values.
Thank you.
Thank you so much.